ଆଜି ପୁଣି ଥରେ ବନ୍ଦେ_ଭାରତ_ଏକ୍ସପ୍ରେସ ବାଲେଶ୍ୱରରେ ପହଞ୍ଚିଛି। ବର୍ତ୍ତମାନ ଏ ଗାଡ଼ି ଛାଡ଼ୁଛି ଏବଂ ଏ ଗାଡ଼ି ଆଜି ଯେଉଁ ଟ୍ରାଏଲ ରନ୍ରେ ଯାଉଛି, ତାହା ଭଦ୍ରକ ପର୍ଯ୍ୟନ୍ତ ଯିବ ଏବଂ ଭଦ୍ରକରୁ 11ଟା ବେଳେ ଫେରିବ ଏବଂ ପୁଣି ବାଲେଶ୍ୱର ଦେଇ ହାୱଡ଼ା ପର୍ଯ୍ୟନ୍ତ ଯିବ। ତେବେ ଏଇ ଯେଉଁ ଆକୁ ମନିଟରିଂ ସିଧାସଳଖ ହାୱଡ଼ାରୁ କରାଯାଉଛି, ଏଇଥିପାଇଁ ଯେ ଗାଡ଼ିର ଆପଣ ଦେଖିଥିବେ 2 ଦିନ ତଳେ ଯେଉଁ ଟ୍ରାଏଲ ରନ୍ ହେଇଥିଲା, ସେ ଟ୍ରାଏଲ ରନ୍ ମଧ୍ୟ ସେତେବେଳେ ପୁରା ସକ୍ସେସ୍ ହେଇଥିଲା ଏବଂ ପୁରୀ ପର୍ଯ୍ୟନ୍ତ ଯାଇଥିଲା। ତେଣୁ ଆଜିର ଯେଉଁ ଟ୍ରାଏଲ ରନ୍ କରାଯାଉଛି, ତାହା ଭଦ୍ରକ ପର୍ଯ୍ୟନ୍ତ ଯିବ ଏବଂ ଭଦ୍ରକରୁ ପୁଣି ଏ ଗାଡ଼ି ବ୍ୟାକ୍ କରିବ। ତେଣୁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେଦିନ ଯେଉଁ ଆପଣ ଦେଖିଥିବେ ପାଖାପାଖି 6.5 ଘଣ୍ଟା ଭିତରେ ଯେଉଁ ନିର୍ଦ୍ଦିଷ୍ଟ ସମୟ ଥିଲା, ସେ ସମୟ ଭିତରେ ଗାଡ଼ି ଅତିକ୍ରମ କରିଥିଲା ଏବଂ ପୁରୀରେ ପହଞ୍ଚିଥିଲା। ଆ ଭିତରେ ଯେଉଁ ଅତ୍ୟାଧୁନିକ ଫ୍ୟାସିଲିଟି ଥିଲା, ସେ ଫ୍ୟାସିଲିଟି ବିଷୟରେ ମଧ୍ୟ ସେଦିନ ଆପଣ ଦେଖିଥିବେ, ଯାତ୍ରୀମାନେ ଦେଖିଥିଲେ ଏବଂ ଜାଣିଥିଲେ। ଆଜି ଏ ଗାଡ଼ି ଆଉ ପୁଣି ସେ ସମାନ ସ୍ପିଡ଼ରେ, ଅର୍ଥାତ୍ ପାଖାପାଖି ଆପଣ ଦେଖିବେ ଯେ ଘଣ୍ଟା ପ୍ରତି 135 କିଲୋମିଟର ବେଗରେ ଅତିକ୍ରମ କରୁଛି। ଦେଖିବା ପାଇଁ ବହୁତ ମଧ୍ୟ ଭିଡ଼ ହେଇଛି। ଯେ ଆପଣମାନେ ଆସିଥିଲେ, କ'ଣ ଦେଖିଲେ ଏଇଠି? ଆପଣମାନେ ଆସିଥିଲେ, କ'ଣ ଦେଖିଲେ ଏଇଠି? ଗାଡ଼ି କ'ଣ ବନ୍ଦେ_ଭାରତ ଟ୍ରେନ୍ କେମିତି, କେତେ ସମୟ ଛିଡ଼ା ହେଇଥିଲା?
ବନ୍ଦେ_ଭାରତ ଟ୍ରେନ୍। ବହୁତ ସୁନ୍ଦର ହେଇଛି ଆଉ ଛିଡ଼ା ହେଇଥିଲା, ଟ୍ରାଏଲ୍ ବେସିସ୍ରେ ଚାଲିଛି, ସେଇ ପାଇଁ ଅଧିକ ସମୟ ଟିକେ ଛିଡ଼ା ହେଇଥିଲା ଆଜି। ଆମେ ଭାବିଥିଲେ ଆମେ ଯିବା, ବର୍ତ୍ତମାନ ଭୁବନେଶ୍ୱର ଯିବା। ଆମେ ଭାବୁଥିଲେ ଏଇ ଟ୍ରେନ୍ରେ ଯିବା, ବଟ୍ ଏବେ ଯାଇ ହେବନି, କାହିଁକିନା ଆମେ ଟ୍ରାଏଲ୍ ବେସିସ୍ ଚାଲିଛି। ଏବେ ବହୁତ ସୁନ୍ଦର ହେଇଛି ଗାଡ଼ି, ବହୁତ ସୁନ୍ଦର ହେଇଛି।
ଭିତରେ ସବୁ କ'ଣ ଫ୍ୟାସିଲିଟି ଅଛି ବୋଲି କହୁଛନ୍ତି?
ବହୁତ ଏସି, ଫୁଲ୍ ଏସି ଅଛି, ଫୁଲ୍ ଏସି ଅଛି, ବହୁତ ସୁନ୍ଦର ଲାଗୁଛି, ମାନେ ସବୁ କମ୍ଫର୍ଟେବଲ୍ ବସିବା ପାଇଁ ସବୁ କିଛି ଅଛି ଆଉ।
ଓକେ, ଅଛି ଯେ ସମସ୍ତଙ୍କର ଆଶା ଅଛି ବନ୍ଦେ_ଭାରତ କେବେ ଚାଲିବ, ତାପରେ ଗାଡ଼ିରେ ଯିବେ। ଭାଇ, ଆପଣ କେଉଁଠୁ ଆସିଥିଲେ? ବାଲେଶ୍ୱର। ଏଇ ବନ୍ଦେ_ଭାରତ_ଏକ୍ସପ୍ରେସ ଦେଖିବା ପାଇଁ ଆମେ ଦେଖୁଛୁ ଲୋକଙ୍କର ତ ବହୁତ ଭିଡ଼, କିନ୍ତୁ ସମସ୍ତଙ୍କର ଆଶା ଅଛି କେବେ ଗାଡ଼ି ପୁରା ଚାଲିବ ଏବଂ ଗାଡ଼ିରେ ବସିବେ ସେମାନେ ପୁରା ନିଜର ଗନ୍ତବ୍ୟସ୍ଥଳ ଯେମିତି ପୁରୀ ପର୍ଯ୍ୟନ୍ତ ଯିବେ। ତାକୁ ନେଇ କ'ଣ କହିବେ?
ଆମେ ବହୁତ ସମସ୍ତେ ବର୍ତ୍ତମାନ ଗର୍ବବୋଧ କରୁଛୁ ଯେ ଆମକୁ ଓଡ଼ିଶା ପାଇଁ ଗୋଟେ ଗର୍ବଟା ଯେ ହାୱଡ଼ାରୁ ପୁରୀ ଆଗ ଲାଗୁଥିଲା 8 ଘଣ୍ଟା, ବର୍ତ୍ତମାନ ସେଟା ଆମେ 5.5 6 ଘଣ୍ଟାରେ ପହଞ୍ଚିବା। ଏବଂ ଗାଡ଼ିର ଫ୍ୟାସିଲିଟି ବହୁତ ବଢ଼ିଆ। ଖାଇବା ତାର ହାୱଡ଼ାରୁ ସିଲିଗୁଡ଼ି ଚାଲିଛି, ସେଟା ଆମେ ଦେଖିଛେ।
ଭିତରେ ସବୁ କ'ଣ ଫ୍ୟାସିଲିଟି ଅଛି ବୋଲି?
ଭିତରେ ଆପଣଙ୍କର ସବୁ ସ୍ଲାଇଡ଼ିଂ କରାହେଇଛି, ଆପଣଙ୍କର ମୁଭେବୁଲ୍ ଚେୟାର କରାହେଇଛି ଯେ ଆପଣ ସେଠି ଯଦି ବସିବେ, ଚେୟାର ମୁଭ୍ ହେଉଛି, ଆପଣ ତ ୱେଷ୍ଟ ଦେଖିବେ, ନର୍ଥ ଦେଖିବେ, ବୁଲିକି ଦେଖିପାରିବେ।
ହଁ, ଓକେ। ଆପଣ ଆଉ ଗୋଟେ କଥା ହେଉଛି ଯେ ଆପଣ ଶୁଣୁଥିଲେ ଯେ ଯେଉଁମାନେ ଅଛନ୍ତି, ଯେଉଁମାନେ ଗାଡ଼ିରେ ଯିବା ପାଇଁ ସାଧାରଣତଃ ମନରେ ଗୋଟେ ଉତ୍କଣ୍ଠା ଅଛି, ସେମାନଙ୍କର ଆଉ କିଛି ଲୋକଙ୍କର ସନ୍ଦେହ ଥିଲା ଇଏ ବାଲେଶ୍ୱରରେ ରହିବ କି ନାହିଁ।
ତାପରେ ସ୍ଲାଇଡ଼ିଂ ସବୁ।
କିନ୍ତୁ ଯାହା ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ପୁରା ସ୍ପଷ୍ଟ କରିଛି, ହାୱଡ଼ା ପରେ ଖଡ଼ଗପୁର, ଖଡ଼ଗପୁର ପରେ ବାଲେଶ୍ୱରରେ ଏହା ରହିବ ଏବଂ ଏଠି 2 ମିନିଟ୍ ରହିବ ଏବଂ ଯାତ୍ରୀମାନେ ମଧ୍ୟ ଏଠାରୁ ଉଠିପାରିବେ। ପରବର୍ତ୍ତୀ ସମୟରେ ଏହାର ସମୟ ହୁଏତ ଆହୁରି ଅଧିକ ବର୍ଦ୍ଧିତ କରାଯାଇପାରେ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖୁଥିବେ ଯେଉଁ ଟ୍ରାଏଲ ରନ୍ ହେଇଥିଲା 2 ଦିନ ପୂର୍ବରୁ, ସେ ସଫଳ ହେବା ପରେ ଆଜି ପୁଣି ଥରେ ଦ୍ୱିତୀୟ ଥର ପାଇଁ ଟ୍ରାଏଲ ରନ୍ କରାଯାଉଛି। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ,